ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ପିଏମ କିସାନ ଯୋଜନାର 18ତମ କିସ୍ତି ବିଷୟରେ। ଆପଣମାନଙ୍କୁ ଅତି ଶୀଘ୍ର ମିଳିବାକୁ ଯାଉଛି ଆସନ୍ତା ଅକ୍ଟୋବର। ତ ଫ୍ରେଣ୍ଡସ୍, ଅକ୍ଟୋବର 5 ତାରିଖରେ ଆପଣମାନଙ୍କ ଖାତାକୁ 4000 ଟଙ୍କାର ପିଏମ କିସାନ ସହାୟତା ରାଶି ଆପଣମାନଙ୍କୁ ସରକାରଙ୍କ ତରଫରୁ ଦିଆଯିବ। ତ ଫ୍ରେଣ୍ଡସ୍, ଏଇ 4000 ଟଙ୍କା କେଉଁମାନଙ୍କୁ ମିଳିବ ଏବଂ କେଉଁମାନଙ୍କୁ ମିଳିବ ନାହିଁ, ସେ ବିଷୟରେ ଡିଟେଲ୍ସ ଆପଣମାନଙ୍କୁ କହିବି। ତା ଆଗରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଦଶହରା ଉପଲକ୍ଷେ କେନ୍ଦ୍ର ସରକାରଙ୍କ ତରଫରୁ ଆପଣମାନଙ୍କ ଆକାଉଣ୍ଟକୁ 4000 ଟଙ୍କାର ଆର୍ଥିକ ସହାୟତା କୃଷକମାନଙ୍କୁ ଦିଆଯିବ। ଆପଣମାନେ ଜାଣିଥିବେ, ପ୍ରତିବର୍ଷ ଦିଆଯାଉଛି। ତ ଫ୍ରେଣ୍ଡସ୍, ଏଥର ଆପଣମାନଙ୍କୁ 4000 ଟଙ୍କା ଦେବେ ସରକାର। ତ ଫ୍ରେଣ୍ଡସ୍, କେଉଁମାନେ ଏହାର ସୁବିଧା ପାଇବେ? ତ ଯୋଜନାର ପ୍ରତ୍ୟେକ ହିତାଧିକାରୀ ଆକାଉଣ୍ଟରେ ବାର୍ଷିକ 6000 ଟଙ୍କା ପାଉଛନ୍ତି, 2000 2000 ଲେଖାଏଁ କରି। ତ ଫ୍ରେଣ୍ଡସ୍, ଏହି ଯୋଜନାରେ ସରକାର କୃଷକଙ୍କୁ 17ଟି କିସ୍ତି ପଠାଇ ସାରିଥିବା ବେଳେ ଅକ୍ଟୋବର 5 ତାରିଖରେ 18ତମ କିସ୍ତି ଟଙ୍କା ପଠାଇବେ ବୋଲି ଘୋଷଣା ହୋଇସାରିଛି ଏବଂ ଏହା ମହାରାଷ୍ଟ୍ରଠାରୁ ପ୍ରଧାନମନ୍ତ୍ରୀ ନିଜେ ଆରମ୍ଭ କରିବେ ପଇସା ଟ୍ରାନ୍ସଫର୍ କରିବା ପାଇଁ ଡିବିଟି ମାଧ୍ୟମରେ। ତେବେ ଏହି 18ତମ କିସ୍ତିରେ କୃଷକଙ୍କୁ 2000 ଟଙ୍କା ବଦଳରେ 4000 ଟଙ୍କା ଦେବେ ସରକାର। ତେବେ ସମସ୍ତ କୃଷକଙ୍କୁ ଏହି ଟଙ୍କା ମିଳିବ ନାହିଁ। ଆସନ୍ତୁ ଜାଣିବା କେଉଁ କୃଷକମାନଙ୍କୁ 4000 ଟଙ୍କା ପଠାଇବେ ସରକାର ଏବଂ କାହିଁକି ପଠାଇବେ, ସେ ବିଷୟରେ ବି ଜାଣିନେବା। ତ ଫ୍ରେଣ୍ଡସ୍, ଜୁନ୍ ମାସରେ କୃଷକଙ୍କୁ 17ତମ କିସ୍ତି ଟଙ୍କା ପ୍ରଦାନ କରାଯାଇଥିଲା। ବର୍ତ୍ତମାନ ଏହାର 18ତମ କିସ୍ତି ଟଙ୍କା ପଠାଇବେ ସରକାର। ଏହି 18ତମ କିସ୍ତିରେ କିଛି କୃଷକ 2000 ଟଙ୍କା ପରିବର୍ତ୍ତେ 4000 ଟଙ୍କା ପାଇବେ। କାରଣ କିଛି କାରଣ ପାଇଁ ଅନେକ କୃଷକ କେୱାଇସି କରିବାରେ ସଫଳ ହୋଇପାରିନଥିଲେ। ଯେଉଁମାନେ ବି 17ତମ କିସ୍ତି ପାଇନଥିଲେ, ଆଗରୁ ପାଉଥିଲେ ଏବଂ ନିଜର କେୱାଇସି ପାଇଁ କରିପାରିନଥିଲେ ଏବଂ ସେମାନେ କେୱାଇସି ନିଜର ପୂରଣ କରିଛନ୍ତି, ତାହେଲେ ସେମାନେ 18ତମ କିସ୍ତିରେ ସେଇ 17ତମ କିସ୍ତିର 2000 ଟଙ୍କା ଏବଂ 18ତମ କିସ୍ତିର 2000 ଟଙ୍କା, ଏମିତି ଆପଣଙ୍କୁ ଟୋଟାଲ୍ 4000 ଟଙ୍କା ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ। ସେଥିପାଇଁ ଆସନ୍ତା 18ତମ କିସ୍ତିରେ ଏହି କୃଷକ ହିତାଧିକାରୀମାନଙ୍କୁ ଦୁଇଟି କିସ୍ତି ଏକା ସାଙ୍ଗରେ ପଠାଯିବ। ଅର୍ଥାତ୍ ଏହି କୃଷକମାନେ 17ତମ କିସ୍ତିର 2000 ଟଙ୍କା ସହ 18ତମ କିସ୍ତିର 2000 ଟଙ୍କା ଏକା ସାଙ୍ଗରେ ପାଇପାରିବେ। ତେବେ 17ତମ କିସ୍ତି ପାଇଥିବା କୃଷକଙ୍କ ଆକାଉଣ୍ଟକୁ ସ୍ୱାଭାବିକ ଭାବରେ 2000 ଟଙ୍କା ହିଁ ପଠାଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିଲେ, ଯେଉଁମାନଙ୍କର କେୱାଇସି ଅଟକି ଯାଇଥିଲା ଏବଂ ସେମାନେ କରିପାରିନଥିଲେ, ସେମାନଙ୍କୁ 2000 ଟଙ୍କା 17ତମ କିସ୍ତିର ଏବଂ 18ତମ କିସ୍ତିର ଆପଣମାନଙ୍କୁ ମିଳିବ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିଥିବେ ଏବେ କେଉଁ ଚାଷୀଙ୍କୁ 2000 ପରିବର୍ତ୍ତେ 4000 ଟଙ୍କା ମିଳିବ। ତ ନିହାତି ଆପଣମାନେ ଜାଣିପାରିଥିବେ ଏବଂ ଯଦି ଆପଣମାନେ ଜାଣିନାହାନ୍ତି, ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ସମସ୍ତେ ଜାଣିଯିବେ। ଏବଂ ଯଦି ଆଜି ବି ଆପଣମାନଙ୍କ ପାଖରେ ସମୟ ଅଛି, ଗୋଟେ ଦିନ ଆପଣମାନେ କେୱାଇସି କରି ନିଅନ୍ତୁ। ଘରେ ବସିକି ବି କରିପାରିବେ ମୋବାଇଲରେ ଏବଂ ଜନସେବା କେନ୍ଦ୍ରକୁ ଯାଇକି ବି ଆପଣମାନେ କେୱାଇସି କରିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ପିଏମ କିସାନ ତରଫରୁ ବିଗ୍ ଅପଡ଼େଟ୍। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ।